ପୂଜା ବୁତା କରୁଛନ୍ ଦେଖ।
ୟୁଟ୍ୟୁବ ଛାଡ଼ିକି ମୁଢ଼ି ବିକବା ପରେ।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେଁ ଆପଣମାନେ ସବେ ଭଲରେ ଥିବେ, ଆମେ ବି ବଢ଼ିଆରେ ଅଛୁଁ। ତ ଦେଖୁନ୍, କାଲିର ଭିଡ଼ିଓ ଯେନ୍ ଅଧା ରହିଯାଇଥିଲା, ଆଜିର ଅଧା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରୁଛେଁ। ତ ଆଜି ଯିମା ଆମେ ଶାଢ଼ୀ ସପିଂ କରି। ତ ଦେଖୁନ୍, ଏଇଟା ସଙ୍ଗମ ବଜାରୀ ଦୁକାନର ନାଁ। ଆଉ ଇନ କିନି ଆଦିକା ରାକ୍ଷୀ ଲାଗି ଏଟା ସେଲ୍ ଲାଗିଛି, ତିନିଟା ଶାଢ଼ୀକି 1000 ଥି ଦଉଛନ୍ ସେନ। ବାକି ମୁଇଁ ନା ଯାଇ ସେ ଦୁକାନକେ। ଆଉ ଏଇଟା ଦେଖୁନ୍, ଫ୍ୟାସନ୍ ବଜାର, ଯେନ୍ ଦୁକାନକେ ଆହାଦିକା ଯିମି ମୁଇଁ ଶାଢ଼ୀ ଆନବାର୍ ଲାଗି, ଅରୋରା ଜୁଏଲର୍ସ। ଦେଖିପାରୁଥିବେ, ଇ ଜାଗାନୁ ଇ ସବୁ ଫ୍ୟାନ୍ସି ଷ୍ଟୋର୍ ମାନେ ଅଛି, କିରାନା ଷ୍ଟୋର୍ ଅଛି। ଆଉ ଏଇ ଜାଗାନୁ ଦେଖୁନ, ଗୁପଚୁପ୍ ବି, ସବୁ ପ୍ରକାର ଦୋକାନ ଅଛି ଏଇନ। ତ ମସିଂର ସବୁ ସାମାନ ବି ଇନ ମିଲିଯାଏସି, ସୂତାନୁ ନେଇକରି ଲେସ୍ ଫେସ୍ ସବୁ। ତ ଦେଖୁନ୍, ଏଇଟା ଛୁଆମାନେ ସବେ କହିଲେ ଏଇଟା ଗୁପଚୁପ୍ ଖାଇବାର୍ ଲାଗି, ଖାଇଲୁ। ତାରପରେ ପଲେଇ ଆସିଲୁ ଆମେ ଫ୍ୟାସନ୍ ବଜାର ଶାଢ଼ୀ ଦୋକାନ ନିକି। ଦେଖିପାରୁଥିବେ, କେତେ ସୁନ୍ଦର ଶାଢ଼ୀଟେ ଦେଖାଉଛନ୍। ଦେଖୁନ୍, ଯେନ୍ଟା ନୂଆ ଡିଜାଇନ୍ ଆସିଛି ଦେଖା। ବର୍ଡ଼ର ବି ତାର ପୁରା ଏକଦମ ପତଲା ହେଇକରି ଏକଦମ ଧାରେ ଅଛି, ଦେଖିପାରୁଥିବେ। ମୋଟା ବର୍ଡ଼ର ବିଲକୁଲ ବି ନୁହେଁସି। ମୋଟା ବର୍ଡ଼ର ବାଲା ଆନଲେ କାଣା ହେସି, ପିନ୍ ମାରି ନା ହୁଏ। ଆଉ ସବୁ ପ୍ରକାରର ଗୋଟେ ଗୋଟେ ଶାଢ଼ୀ କିନି ପିନ୍ଧବାର୍ କଥା, ଅଲଗା ଅଲଗା ଡିଜାଇନ୍ର। ଏଇଟା ଗୋଟେ ଶାଢ଼ୀ ଦେଖାଉଥିଲେ ନେଟ୍ର। ତ ଆଜକାଲ ନେଟ୍ର ଶାଢ଼ୀ କିନି ହେତ୍କି ଆଉ ନାଇଁ ଚଲବାର୍ ନ, ଏକ ସେ ଏକ ଶାଢ଼ୀ ମାନେ ଆସି ବସଲାନ। ତ ଦେଖିପାରୁଥିବେ, ଏ ଶାଢ଼ୀକେ ଦେଖାଉଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା ତାର କଲର୍ ବି। ଆଉ ଦେଖୁନ୍, ବର୍ଡ଼ର ବି ମସ୍ତ, ଫୁଲ୍ ବି ଅଛି ଆଉ କୁଚୁ କୁଚୁର ଡିଜାଇନ୍ ବି ଅଛି। ଆଉ ତାର ବ୍ଲାଉଜ ଡିଜାଇନ୍ ବି ଦେଖିପାରୁଥିବେ, କେତେ ସୁନ୍ଦର ଡିଜାଇନ୍ ଅଛି। ବାକି ନେଟ୍ ବୋଲିକରି ସେଟା ଟିକେ ନା ଆନଲୁ କହ। ଏଇ ଶାଢ଼ୀରେ ଦେଖୁନ୍, କଲର୍ ବି ମସ୍ତ, କେତେ ସୁନ୍ଦର ଅଛି ଆଉ ଶାଢ଼ୀର ଡିଜାଇନ୍ ବି ଏକଦମ ମସ୍ତ ଲାଗଲା। ତ ଏଇଟା ଦେଖେଇ କହୁଥିଲୁ କେତେଟା ଫ୍ୟାନ୍ସି ଶାଢ଼ୀ। ଆଉ ଏ ଶାଢ଼ୀ ମୁଇଁ କାହାର୍ ଲାଗି ନଉଛେଁ, ଆପଣମାନଙ୍କୁ ମୁଇଁ ବତଉଛେଁ। ଶାଢ଼ୀ ମୁଇଁ ନଉଛେଁ ମୋର୍ ବହେନ୍ ଲାଗି। ତ କେଁଥିର୍ ଲାଗି ମୋର୍ ବହେନ୍ ଲାଗି ଶାଢ଼ୀ ନଉଛେଁ, ସବୁ ଆପଣମାନଙ୍କୁ ମୁଇଁ ଗୋଟେ ଗୋଟେ ଭିଡ଼ିଓରେ ବତାତେଲ୍ ଯିମି। ଆପଣମାନେ ଆଗ୍କେ ରୋଜ ତ ଦେଖୁଛନ୍, ଭିଡ଼ିଓ ରେଗୁଲାର ଆସୁଛି, ତ ଆଗ୍କେ ଆପଣମାନେ ଜାନିପାରିବେ। ତ ଦେଖିପାରୁଥିବେ, ଏଇଟା କେତେ ପ୍ରକାରର ଶାଢ଼ୀ ମାନେ ଦେଖାଲେ ସେନୁ, କେତେ କଲରଫୁଲ୍ ବାଲା, କେତେ ଫିକା ବାଲା ଆଉ କେତେ ସିମ୍ପଲ୍ ବାଲା, ବନାରସୀ ବାଲା, ସବୁ ପ୍ରକାରର ଶାଢ଼ୀ ଦେଖେଇ କହିଲୁ। ଶାଢ଼ୀର ପୁରା ଗୁଦାମ ଏଇଟା। ଆଉ ଇନ କିନି ଭିଡ଼ିଓ କଲ୍ ବି କରିଦେସନ୍, ଫଟୋ ବି ଖିଚି ଦେସନ୍। ବାକି ସେଥର କିନି ଭିଡ଼ିଓ କରବାର୍ ଲାଗି ମନା କରୁଥିଲି। ତ ତାର୍ ବାପାର ଚିହ୍ନାର ଜନାର କହ, ଦୁକାନର ମାଲିକ ଯିଏ ଆନ୍ କିନି। ତ ଭିଡ଼ିଓଟା କରୁଥିଲେ ବେଲକି କିଛି ନା କହୁथे ସେମାନେ। ବାକି ହେନ୍ତା କିଛି ନାଇଁ, ରାୟଗଡ଼ା ଆମର ଛତିଶଗଡ଼ କିନି ଏନ୍ତା କେନି ବି ଦୁକାନକେ ଗଲେ କିନି ଭିଡ଼ିଓ କରବାଟା ମନା ନଥାଏ। ବାକି ଆମେ ବରଗଡ଼ ଯେତେବେଲେ ଯାଇଥିଲୁ କିନି, ଯେନ୍ ଦୁକାନକେ ଗଲେ କିନି ଭିଡ଼ିଓ ନା କରନ ବୋଲିକରି ସେନ ମନା କରନ୍। ତ ସେଟା ଇ ରାୟଗଡ଼ରେ ଆମର୍ ନାଇଁନ, ଯେନ୍ ଦୁକାନକେ ଗଲେ ଭିଡ଼ିଓ କରିପାରବେ। ତ ଦେଖୁନ୍, ଏଇଟା କେତେ ସୁନ୍ଦର ଶାଢ଼ୀଟି, ଏକଦମ ପୁରା ମସ୍ତ ଲାଗଲା। ତାର ବର୍ଡ଼ରର ଡିଜାଇନଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗଲା। ଶାଢ଼ୀକେ ଦେଖି ଅନୁସାରେ ମୋର୍ ମନେ ତ ପୁରା ଛାଇଗଲା। ମୁଇଁ ତ ରହି ନା ପାରିଲିନ। ମୁଇଁ କିନି ଏନ୍ତା ଶାଢ଼ୀ ପଟା ଦେଖିଲେ ବହୁତ ଲୋଭି ଏ, ସତ୍ କହେବାର୍କେ ଗଲେ। ମତେ କେନ୍ତା ଯେ କିନି ଶାଢ଼ୀ ମାନେ ଦେଖିଲେ ଘିନି ମୋର୍ ଲାଗି ଘିନି ନାଇଁ ଯାଇଥିମି, ହେଲେ କିନି ଶାଢ଼ୀ ସେନ ଦେଖିଦେଲେ ପସନ୍ଦ ଆସିଯାଏସି ମତେ। ତ ମୁଇଁ ଆଉ ରହି ନାଇଁ ପାରେନ, କାହାରିର୍ ବି କଥା ଏ। ଆଉ ବହୁତ ଜଣଙ୍କର୍ ସାଙ୍ଗେ ନା ଇ କଥାଟା ଘଟ୍ସି, ମୁଇଁ ଯେନ୍ଟା କହେଲି ସତ୍ ହେ କି ନିଜେ କହେବେ ଆପଣମାନେ ବି। କିନ୍ କିନ୍ ମାନେ ଏନ୍ତା ଗୁଟେ ଜିନିଷ୍ ଘିନି ଯାଇଥିସନ୍, କେତେଟା ଜିନିଷ୍ ଆନି ଆସନ୍ କହେବେ। ମାନେ ଯେନ୍ତା 1000 ଟଙ୍କାର ଜିନିଷ୍ ନେଇଯାଇଛ, 1500 ଟଙ୍କା ଜିନିଷ୍ ନେଇକରି ଆଇବ, ଏନ୍ତା ଟାଇପ୍ର ହିଁ ହେସି। ଯେନ୍ତା ଫ୍ୟାନ୍ସି ଷ୍ଟୋର୍ ବି ଯାଉଛୁ ଆମେ, ପାକେଟେ ଟିକଲି ନେଇଯାଇଥିମୁ, ସେନ ଚାରି ପାକେଟ୍ ଆନି ଆଇମୁ, ଏନ୍ତା ବାଗିର୍ ହେସି। ତ ଇ ଯେନ୍ ଶାଢ଼ୀଟା ଦେଖସନ୍ କିନି, କାଣା ହେସି, ଇ ଯେନ୍ ଗୁଟେ ଗୁଟେ ୱାନ୍ ପିସ୍ ମାନେ ଥିସି କହ, ତ ଦେଖୁନ୍ ସେ ଏକଦମ୍ ପୁରା ମନ୍ ଆସି ଆସି। ତ ସେ ଶାଢ଼ୀକେ ଯଦି ନା ଆନଲେ, ଆଉ ଘେ ଯଦି ସେ ଶାଢ଼ୀକେ ଖୋଜି ଯିମା, ସେଇ ଦୁକାନକେ ଯାଉଁ କି ଅଲଗ୍ ବି ଦୁକାନକେ ଯାଉଁ, ସେ ଶାଢ଼ୀଟା ବିଲକୁଲ ଆଉ ନା ମିଲେ। କାଏଁ ବେଲେ ହେନ୍ତା ୱାନ୍ ପିସ୍ ମାନେ ଆସି ବହୁତଟି ହେନ୍ତା ଡିଜାଇନର୍ ଶାଢ଼ୀ ମାନେ ୱାନ୍ ପିସ୍ ହିଁ ଥିସି ସେଟା। ତ ଖୋଜିଲେ ବି ନାଇଁ ମିଲେ। ଇ ଦୁକାନ ମୁଇଁ ବନାରସୀ ଶାଢ଼ୀ ଆନିଥିଲି ସେଥର। ତ ସେଥର ମୁଇଁ ଦେଖିଥିଲି ବନାରସୀ ଶାଢ଼ୀରେ ଏକଦମ୍ ପୁରା ଅଲଗ୍ ସେ ବର୍ଡ଼ର ଲାଗିଥିଲା। ତ ସେଟା 1200 ହେନ୍ତା କିଛି ସେ ଶାଢ଼ୀର ଦାମଟା ଥିଲା। ତ ମୁଇଁ ଫେର୍ ଏଟା ଯେନ୍ ଯାଇଥିଲି, ବନାରସୀ ଶାଢ଼ୀ ବି ଦେଖେଇ କହୁଛନ୍, ଦେଖୁନ୍ ବନାରସୀ ଶାଢ଼ୀ ବି ଦେଖାଉଛନ୍। ତ ସେନ ମୁଇଁ ପଚରାଲି ବି, ମୁଇଁ ଯେନ୍ ଆଉ ଥରେ ଆସିଥିଲି, ସେ ଶାଢ଼ୀଟା ହେନ୍ତା ଟାଇପ୍ର ଶାଢ଼ୀ ଆନିଛ କେଁ, ଦୁସରା କଲର୍ ବି ହେନ୍ତା କିଛି ବି? ତ ସେ କହିଲେ କି ସେ ଶାଢ଼ୀ ଆଉ ନାଇଁନ, ଆଉ ହେନ୍ତାଟା ବିଲକୁଲ ନାଇଁ ଆସବାର୍ କି କହିଲେ। ତ ହେନ୍ତା ଟାଇପ୍ର ହେସି। ମାନେ ଇଟା ବି ଏ ନା, ପଇସା ପତର୍ ଧରିଥିଲେ ତ ହେଲେ ସେଟା ପସନ୍ଦ କଲେ ହେଲେ ଆନବ ଶାଢ଼ୀ ପଟା କଥା, ହେନ୍ତା ବି ହେସି। ତ ଆଜକାଲ୍ ତ ଇହାଦେକା ତ ଫୋନ୍ ପେ ଚଲଲାନ, ଗୁଗଲ୍ ପେ ଚଲଲାନ, ଆଉ ଯଦି ପଇସା ଧରିକରି ବି ନାଇଁ ଯାଇଛୁଁ ତ ଫୋନ୍ପେ ବି କରି ହଉଛି। ବାକି ପଇସା ପତର୍ ଦେଖିକରି ହିଁ ଜିନିଷ୍ ଘିନବାର୍ ହେସି କହ, ଏନ୍ତା ଏ ଲୋଭି ତ ହେସି। ବାକି ଯଦି ନା ଥିବା ତ ନାଇଁ ବି ଘିନେ ମୁଇଁ। ଫେର୍ ଆସିକରି କହେମି ତାହାକୁ, ସେନ ଜିନିଷ୍ଟା ମନ୍ ଆସିଛେ ମତେ, ବାକି ନାଇଁ ଆନି। ତ ତାର୍ ପରେ ଫେର୍ ସେ ଯାଇକରି ଫେରି ଆନିଦେସନ୍। ହେନ୍ତା କିଛି ନୁହେଁ, କେଭେ ବି ମନା ନା କରନ୍ କେହୁଁ ଜିନିଷ୍ଟେ ଘିନ୍ମି ବେଲେ। ତ ଦେଖିଲେ ଆପଣମାନେ, କେତେ ପ୍ରକାରର ଶାଢ଼ୀ ଆମକୁ ଦେଖାଲେନ, ଦେଖିପାରୁଛନ୍। ଶାଢ଼ୀ ଦେଖାବାର ସେ କୁତି ତ ଚଲୁଛେ ହିଁ, ସେଥିର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ମୁଇଁ କେତେ କଥା ବି ହେଇଗଲିନ। ଆଉ ଇହାଦେକା ଦେଖୁନ୍, ଏଟା ଅଲଗା ଅଲଗା ଡିଜାଇନର ଶାଢ଼ୀ ମାନେ ଦେଖାଉଛନ୍। କେତେ ପ୍ରକାରର ଶାଢ଼ୀ ମାନେ ଦେଖାଲେ, ଦେଖି ଦେଖି ବି ଅଥା ହେଇଗଲୁ ଆମେ। ଆଉ ଏନ୍ତା ବି ହେସି ନା, ବହୁତଟେ ଶାଢ଼ୀ ଦେଖିଲେ କିନି ଆଖିଟା ପୁରା ନାଚି ବସ୍ସି, କେନ୍ଟା ନେମି କେନ୍ଟା ନାଇଁ ନିଏ, ଏନ୍ତା ବାଗିର୍ ହେସି। ମୋର୍ ସାଙ୍ଗେ ତ ଏନ୍ତା ହେସି ହି ହେସି। ମୁଇଁ କିନି ଛାଣ୍ଟି ନାଇଁ ପାରେ, ହେଥିର୍ ଲାଗି କିନି ଯେନ୍ଟା ଗୁଟେ ନଜରରେ ପସନ୍ଦ ଆସିଗଲା ଶାଢ଼ୀ ନା, ସେଟା ହିଁ ମୁଇଁ ବୋହି ଆନ୍ସି। ଆଉ ଯଦି ଅଲଗା ଦେଖେଇ କହେଲା କିନି, ତାହା ଫିରି ଭଲ୍ ନାଇଁ ଲାଗେନ। ତ ଯେନ୍ ଶାଢ଼ୀ ପୁରା ମୋର୍ ମନ୍ ଲାଖି ମିଲିଯାଇଛେ, ଟିକେ ଟ୍ରାଏ କରୁଛେଁ, ଆସୁନ୍ ଦେଖମା। ତ ଦେଖୁନ୍, ସେନ ଯେନ୍ ଥିଲେ କିନି ସେ ବହେନ୍, ସେ କହୁଥିଲେ କି ଚାଲ ଦିଦି, ତମକୁ ପିନ୍ଧେଇ ଦେମି ଶାଢ଼ୀଟା, କେତେ ବଢ଼ିଆ ଦିଶୁଛି, ଆପଣ ବି ଦେଖିବେ ବୋଲିକରି ସେ କହୁଥିଲେ କହ ତ। ତ ମୁଇଁ କହିଲି, ମୁଇଁ ନିଜେ ନା ଯାଉଛେଁ ଦର୍ପଣ ଦେଖ୍ମି ଶାଢ଼ୀ ପିନ୍ଧିକରି କେନ୍ତା ଦିଶୁଛେ ଯେ ଡିଜାଇନଟା କହିକରି। ତାପରେ ହେଟା ଟ୍ରାଏ କରୁଥିଲି ମୁଇଁ କେନ୍ତା ଲାଗୁଛେ କହିକରି। କେନ୍ତା ଲାଗୁଛେ ଆପଣମାନଙ୍କୁ ଶାଢ଼ୀଟା ଯେ ଆପଣମାନେ କହିବେ। ଆଉ ମୁଇଁ ଆନିଛେଁ କି ନା ଆନିଛେଁ, ଆପଣମାନଙ୍କୁ ଫିର୍ ଗୋଟେ ଭିଡ଼ିଓରେ ଦେଖାମି। ତାରପରେ ଏଇଟା ଦେଖୁନ୍, ଆମେ ସପିଂ କରିକରି ପଲେଇ ଆସିଲୁନ। ତନୁଜା, ଉର୍ମିଲା ଆମର ସବେ ଗାଡ଼ିରେ ଥିଲେ, ଏମାନେ ନାଇଁ ଯାଇନ। ପୁଲିସ ନେଇକେ ଗାଡ଼ିକେ ଅଟକେଇ ନା ଦେଲେ କହ, ସେଟା ପାର୍କିଂ ଜାଗା ନୁହେଁ ସେ। ଆଉ ଯେନ୍ ଜାଗାନ ସେ ଦୁକାନଟା ଅଛେ, ସେ ଜାଗାନ ଏନ୍ତା ବଡ଼ଖା ଗାଡ଼ି ମାନେ ଅଟକି ହିଁ ନା ଦିଅନ୍ ବିଲକୁଲ। ତ ସେଥିର୍ଲାଗି ସେମାନେ ଗୋପୀ ଟାକିଜର ଆଗକେ ହିଁ ଥିଲେ। ତାରପରେ ଏଇଟା ଆଉଛୁ ଆମେ ଘରକେ ଇହାଦେକା। ଆଉ ଘରକେ ଯେନ୍ତା ପହଞ୍ଚିଲୁ କି ଦେଖୁନ୍, ଏଟା ବାଇଗଣ ଫ୍ରାଏ କରବାଟା ବାଞ୍ଚିଥିଲା। ତାରପରେ ଏଟା ପାପଡ଼ ଛାନିଛୁ, ଲିଆ ପାପଡ଼, ଚାଉଲ ପାପଡ଼। ଆଉ ବାଇଗଣକେ ଦେଖୁନ୍, ଚାଉଲ ଗୁଣା ଦେଇକରି ମସଲା ଦେଇକରି ଏଟାକେ ଫ୍ରାଏ କରିଦଉଛେଁ।
ମାହି।
ସବେ ଖାଇସାରଲେ, ତାରପରେ ଏଇଟା ଆମେ ବସିଛୁଁ। ସିଆଡ଼କେ ଦେଖୁନ୍, ଏଟା ଉର୍ମିଲା ବସିଛନ୍ ଖାଇ। ଆଉ ଇ ସାଇଡ଼୍କେ ମୁଇଁ ବସିଛେଁ, ତନୁଜା ନାଇଁ ଥାଇନ, କ୍ରିଷ୍ଣାକେ ସେରେଲାକ୍ ଖୁଆଉଥିଲେ। ତ ଫିର୍ ଆସିଲେ, ତାରପରେ ସାଙ୍ଗେ ଖାଇଲୁ ସବେ।
ମାର, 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 ମାର।
ମାମୁଁ ସାଙ୍ଗେ ଖେଲ, ମାମୁଁ ସାଙ୍ଗେ ଖେଲ। ମାମୁଁ, ମାମୁଁ, ମାମୁଁ କହିନିଅ, ମାମୁଁ କହିନିଅ।
ପିଲାକେ ଦୁଇ ମୁଠା ଚୁନି ଧରବା।
ଇମା ଗୋ, ଇମା ଗୋ, ଇମା ଗୋ, କାଁ ହେଲା ଗୋ? ଇଏ।
ଓଲେ, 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 ଓଲେ।
ଆବା ଆବା କରୁଛନ୍, ଆବା ଆବା।
ବଦମାସ, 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 ବଦମାସ। ଡୁନ୍, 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 ଡୁନ୍।
ନା ଗୋ ବେଟା, ସୁଝେ ନିନି। ସବ୍ ମୁଢ଼ି ପ୍ୟାକିଂ ଥିଟା ଲାଗିଛ।
ଇଆଡ଼େ ଆନ କହିନେମା। ଆମର ସାଙ୍ଗେ ତନୁଜା ବୁତା କରୁଛନ୍, ଦେଖ, ମିଠା ଦିଶୁଛେ।
ୟୁଟ୍ୟୁବ ଛାଡ଼ିକି ମୁଢ଼ି ବିକବା ପରେ।
ମୁଢ଼ି ବି ଖାଉଛି।
ତନୁଜା ୟୁଟ୍ୟୁବ
ମୁଢ଼ି ବିକା।
ଦାବୁ ବର୍ଷା ମୁଢ଼ି ବିକବାଟା ଶିଖୁଛି କହ।
ସବୁଟା ହେଇଯିବା, ଗୁପଚୁପ ବିକା ସରିଲା। ଏ ସବୁଟା ଶିଖିଯିବାର କଥା ଲୋକ।
ଟ୍ରାଏ କରୁଛି ରା।
ଆଉ
କେନ୍ଟା ଦବେଇ ଗଲା ରେ ବହୁ? ହଁ, ଏଟା। ହେଇ ଦିଅ, ପେନ୍ ଅଛି କାଜି?
ଗୁଡୁମ୍, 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 ଗୁଡୁମ୍। दे दे, हमारा गुड़िया को देना नहीं, दे दे, दे दे, दे दे।
କି ଜାନେ? ଗଲା ତ।
କୁନ୍ଦର ଜୁଏ, କୁନ୍ଦର ଜୁଏ।
ତ ଏଇଟା ତନୁଜା ଘରେ ବାହାରୁଥିଲି ସରିଆ ଯିବାର୍ ଲାଗି, ଆଉ କିନି ଏଇଟା ଆମେ ଅମରି ଛାଡ଼ିଥିଲୁ। ତାରପରେ ଫିର୍ ଛୁଆମାନେ ସବୁ କହିଲେ କି ଗୁପଚୁପ୍ ଖାଇମା କହିକିରି। ତ ଭାଞ୍ଜି ମାନେ ଦୁଇଟା ଘରେ ଥିଲେ, ଆମେ ଫିର୍ ବସିକିରି ସାଙ୍ଗେ ଗଲୁ ଗୁପଚୁପ୍ ଖାଇବାର୍ ଲାଗି। ଗୁପଚୁପ୍ର ମଜା ନଉଛୁ ଆମେ।
ଗୁପଚୁପ୍ ଖାନା। ଦେହ ଖଟା ଲାଗୁଛି। और एक प्लेट खट्टा मीठा वाला बनाना। दही है तो दही भी डालना। हाँ।
ତ ଗୁପଚୁପ୍ ଖାଇ ସକଲୁ, ତାରପରେ ଫିର୍ ତନୁଜା ଘରେ ଗଲି ଘରକେ, ଆମେ ଫିର୍ ଆସ୍ଲୁ ମୋମୋସ୍ ନେଇକରି ଘରକେ। ତ ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା ସାଙ୍ଗମାନେ, ସେତେବେଳେ ଯାଏ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।